କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ପୁଣି ଏକ ନୂଆ ଭିଡ଼ିଓ ନେଇକି ଆସିଛି ଆପଣ ସମସ୍ତଙ୍କ ପାଇଁକା। ଭିଡ଼ିଓଟି ଯଦି ମୋର ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟି ମୁଁ ନେଇକି ଆସିଛି ଆପଣ ସମସ୍ତଙ୍କ ପାଇଁ କି ଆପଣଙ୍କର ଯେଉଁ ଆଖି ତଳେ କଳା ଦାଗ ପଡ଼ିଯାଉଛି, ଦେଖ, ବହୁତ ଲୋକମାନେ କାହାର ଖାଇବା ଭିଟାମିନ୍ ସର୍ଟେଜରୁ ପଡ଼େ, ନହେଲେ ନାହିଁ ଆପଣ ଯଦି ବହୁତ ରାତି ନିଜ ଅନିଦ୍ରା ରହୁଥିବେ, ନହେଲେ ଶୋଇବା କମ୍ ହେଉଥିବ ଆପଣଙ୍କର, ଆପଣ ଆପଣଙ୍କ ଦେହକୁ ରେଷ୍ଟ ବି ଦେଉନଥିବେ, ନହେଲେ ପାଠ ଯେଉଁମାନେ ପଢ଼ୁଥିବେ, ସ୍କୁଲ ଗର୍ଲ କି କଲେଜ ଗର୍ଲ, ସେମାନେ ବହୁତ ପାଠ ପଢ଼ୁଥିବେ ଆଉ ବହୁତ ଟେନ୍ସ ବି ଥିବେ, ସେଥିପାଇଁ ଆଖି ତଳେ ଯେଉଁ କଳା ଦାଗ ପଡ଼ିଯାଉଛି, ତାକୁ କେମିତି ଆମେ ଭଲ କରିପାରିବା? ଏବେ ତ ଆପଣ ସମସ୍ତେ ଜାଣିଛନ୍ତି କି ଏବେ ଏତେ ମାତ୍ରାରେ ଖରା ହେଉଛି ଯେ ଆଖି ତଳେ ସନଟ୍ୟାନ୍ ବି ପଡ଼େ। ଆପଣ ଜାଣିଥିବେ, ତାର କେମିତି ଆମେ ଘରୋଇ ଉପଚାରରେ ଦୂର କରିପାରିବା। ମୁଁ ଆପଣମାନଙ୍କ ପାଇଁ ଆଜିର ଏଇ ଟିପ୍ସ ନେଇକି ଆସିଛି। ଯଦି ଆପଣଙ୍କୁ ମୋ ଟିପ୍ସଟି ଭଲ ଲାଗିବ, ଆପଣମାନେ ବି ଟ୍ରାଏ କରିବେ। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ଯଦି ଆପଣ ସ୍କିପ୍ କରିଦେବେ ତ ଆପଣମାନେ ଜାଣିପାରିବେନି। ତ ବେଶୀ ଲେଟ୍ କରିବେନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବେ। ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ ଯୋଉଟା ଦରକାର ସେଇଟା ହେଉଛି ଆଳୁ। ଆପଣ ଦେଖିପାରୁଥିବେ ମୁଁ ଗୋଟେ ପଟାଟୋ ନେଇଛି। ହଁ ସାଙ୍ଗମାନେ, ଆପଣମାନେ ଜାଣିନଥିବେ କି ଆଳୁ ଆମ ଫେସ୍ ପାଇଁ କେତେ ବେନିଫିଟ୍ ଥାଏ। ଆଳୁରେ ଆପଣ ଆପଣଙ୍କର କଳା ଦାଗ ଛଡ଼େଇ ପାରିବେ। ଆପଣ ଏଇଟା ଜାଣିନଥିବେ ଯଦି, ସତରେ ସାଙ୍ଗମାନେ, ଯଦି ଆପଣ ଜାଣିନାହାନ୍ତି, ବିଲିଭ୍ କରୁନାହାନ୍ତି କି କ'ଣ ଆଳୁରେ ଆମେ କରିପାରିବା କି ନାଇଁ, ସତରେ ସାଙ୍ଗମାନେ, ଆଳୁରେ ଆମେ ଆମର କଳା ଦାଗକୁ ଛଡ଼େଇ ପାରିବା। ଆଖି ତଳେ ଯଦି କଳା ଦାଗ ପଡ଼ୁଛି, ତାକୁ ଆପଣ ଆଳୁ ମାଧ୍ୟମରେ ଛଡ଼େଇ ପାରିବେ। ତ ମୁଁ ମୋ ଆଖି ପାଇଁକା ଯେଉଁଟା କରେ ସେଇଟା ହେଉଛି ଆପଣମାନଙ୍କୁ ଦେଖାଉଛି। ଆପଣ ଗୋଟେ ଆଳୁ ନେବାର ଅଛି, ସେଥିରେ ଆପଣଙ୍କୁ କିଛି ଆଉ ଗୋଟେ ଜିନିଷ ମିଶାଇବାର ଅଛି। ସେଇଟା ହେଉଛି ଆପଣଙ୍କ ପାଖରେ ହଳଦୀ, ଯେଉଁଟା ଟର୍ମେରିକ୍ ପାଉଡ଼ର। ହଁ ସାଙ୍ଗମାନେ, ହଳଦୀର ଅଳ୍ପ ଟିକେ ପାଉଡ଼ର ଆଉ ଆଳୁ, ଏଇ ଦୁଇଟା ଜିନିଷକୁ ଯଦି ମିଶେଇକି ଆମେମାନେ ଯଦି ଆମ ଆଖି ତଳେ ଲଗେଇବା, ଆମ ଆଖିର ସୁନ୍ଦରତା ବହୁତ ବହୁତ ମାତ୍ରାରେ ବଢ଼ିବ। ଆପଣଙ୍କ ଆଖି ବହୁତ ସୁନ୍ଦର ଦେଖାଯିବ ଆଉ ଆପଣଙ୍କ ଆଖି ତଳେ ଯେଉଁ କଳା ଦାଗ ବହୁତ ଜଲ୍ଦି କମିଯିବ। କିନ୍ତୁ ସାଙ୍ଗମାନେ, ଆକୁ ଆପଣମାନେ ଯେଉଁ ଟ୍ରାଏ କରିବେ, ତାକୁ ଆପଣ ରେଗୁଲାର ଟ୍ରାଏ କରିବେ। ସେମିତି ନାହିଁ କି ଆପଣ ଆଜି ଲଗେଇଦେବେ ଆଉ କାଲି ଭଲ ହେଇଯିବ, କି ନହେଲେ ଆଜି ଲଗେଇଦେଲେ କାଲି ଭଲ ହେଲାନି ବୋଲି ଆପଣ ଛାଡ଼ିଦେବେ। ଯଦି ଆପଣମାନେ ଆକୁ ଭଲ ଭାବରେ ଟ୍ରାଏ କରିବେ, ତାହେଲେ ଆପଣ ଆଖି ତଳର କଳା ଦାଗ ବହୁତ ଭଲ ଭାବରେ କମିଯିବ। ତ ଆପଣଙ୍କୁ ଏମିତି ଗୋଟେ ପିସ୍ର ଆଳୁ କାଟି ନେବାର ଅଛି, ଯେଉଁଟାକି ଆପଣଙ୍କ କିଚେନରେ ବହୁତ ଆରାମରେ ମିଳିଯିବ। ତାପରେ ଯେଉଁଟା ମୁଁ ୟୁଜ୍ କରୁଛି ସେଇଟା ହେଉଛି ହଳଦୀ। ଠିକ୍ ଅଛି, ହଳଦୀ ଯାହାକି ଆପଣଙ୍କ କିଚେନରେ ବି ବହୁତ ଆସାନରେ ମିଳିଯିବ। ତ ଆପଣଙ୍କୁ ଅଳ୍ପ କିଛି ମାତ୍ରାରେ ହଳଦୀ ଦରକାର। ଆପଣ ଦେଖିପାରୁଥିବେ ମୁଁ କେତେ କମ୍ ମାତ୍ରାରେ ହଳଦୀ ନେଇଛି। ତାପରେ ଆପଣଙ୍କୁ ଆଉ ଗୋଟେ ଜିନିଷ ମିଶାଇବାର ଅଛି, ସେଇଟା ହେଉଛି ଗୋଲାପ ଜଳ। ସାଙ୍ଗମାନେ, ଆପଣମାନେ ଜାଣିନଥିବେ, ଗୋଲାପ ଜଳ ଆମ ଫେସ୍ ପାଇଁ ବି ବହୁତ ବେନିଫିଟ୍ ଥାଏ। ଆମ ଆଖି ତଳର କଳା ଦାଗ ହଟେଇବାରେ ବି ବହୁତ ବେନିଫିଟ୍ ଥାଏ। ଆମେ ଯେଉଁ ଆଳୁ ନେଇଛନ୍ତି, ସେଥିରେ 2 ବୁନ୍ଦା ଆମେ ଗୋଲାପ ଜଳ ବି ମିଶାଇବା। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଆମ ପେକ୍ଟି ଏକଦମ ରେଡ଼ି ହେଇଯାଇଛି। ତାକୁ ଆପଣମାନେ କ'ଣ କରିବେ ନା, ଭଲ ଭାବରେ ମିକ୍ସ କରିବେ। ଆକୁ ଆପଣଙ୍କ ଫିଙ୍ଗର ଥ୍ରୁରେ ମିକ୍ସ କରିଦେବେ। ତାପରେ ଆପଣ ଆପଣଙ୍କ ଆଖି ତଳେ ଯେଉଁ ଲଗେଇବେ, ଠିକ୍ ଅଛି। ଆପଣ ଦେଖିପାରୁଥିବେ ମୁଁ କେମିତି ଆକୁ ଆପ୍ଲାଏ କରୁଛି। ଆପଣଙ୍କୁ ଏମିତି ଆପଣ ଆଖି ତଳେ ଘଷିବାର ଅଛି, ଠିକ୍ ଅଛି, ଭଲ ଭାବରେ। ଏହିପରି ଭାବରେ ଯେଉଁଟାକୁ ଆପଣଙ୍କୁ ଟିପ୍ସଟା ମୁଁ ଦେଲି, ଯଦି ଏହିପରି ଭାବରେ ଆପଣ ସବୁଦିନ ଆପ୍ଲାଏ କରିବେ, ଦିନରେ ଥରେ କାହିଁକି ନା ହଉ, ଆପଣ ଯଦି ଚାହିଁବେ ରାତି ଟାଇମ୍ଟା ବହୁତ ଭଲ ରୁହେ, କାହିଁକିନା ଆପଣ ୟୁଜ୍ କରିବେ, ତାପରେ ଆପଣ ମୁହଁକୁ ଫେସ୍କୁ ଭଲ ଭାବରେ କ୍ଲିନ୍ କରିବେ, ତାପରେ ଆପଣ ଶୋଇପଡ଼ିବେ। ଯଦି ଆପଣ ବି ଏମିତି ଭାବରେ ଆପ୍ଲାଏ କରିବେ, ତାହେଲେ ବି ବହୁତ ବେନିଫିଟ୍ ରହିବ। ସବୁଦିନ ଯଦି ଆପଣ ଆପ୍ଲାଏ କରିବେ, ଆପଣଙ୍କୁ ବି ୟାର ରେଜଲ୍ଟ ଯେମିତି ବି ହେଲେ ଦେଖିବାକୁ ମିଳିବ। ସାଙ୍ଗମାନେ, ସତ କଥା, ଆଳୁରେ ବହୁତ ଭିଟାମିନ୍ ଥାଏ, ଯେଉଁଟାକି ଆପଣଙ୍କ ଫେସ୍କୁ ଗ୍ଲୋଇଂ କରିବାରେ ବି ବହୁତ ବେନିଫିଟ୍ ଥାଏ। ଆଉ ଆପଣଙ୍କ ଆଖି ତଳର କଳା ଦାଗ, ଆପଣଙ୍କ ପିମ୍ପଲ୍ ବି ଯଦି ଭଲ କରିବାର ଥାଏ ବି, ତାହା ବି ବହୁତ ମଦଦ କରେ। ତ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣ ମଧ୍ୟ ଟ୍ରାଏ କରନ୍ତୁ, କମେଣ୍ଟ କରି ମୋତେ ନିଶ୍ଚିତ କହିବେ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଡେରି କରନ୍ତୁନି, ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ବଟନ୍କୁ ବି ଦବାଇ ଦିଅନ୍ତୁ। Bye bye, thank you.